ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜିର କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ଏଇଥିପାଇଁ ଏ ସକାଳ ଯେଉଁ ଶୃଙ୍ଖଳା ଏବଂ ଯେଉଁଭଳି ଭାବରେ ଏମାନେ ଏଠି ଆଲୋଚନା ସବୁ କରୁଥିଲେ, ଏହା ଶିକ୍ଷା ଜଗତରେ ଅନନ୍ୟ ଭୂମିକା ଗ୍ରହଣ କରିଥିବା PRJ ପ୍ରତିଷ୍ଠାତା ଏବଂ ପ୍ରତିଷ୍ଠାତା ତ୍ରିଲୋଚନ ଏବଂ ତା ସହିତ ସ୍ୱର୍ଣ୍ଣ ଗୋଟେ ଭଲ ଅନୁଷ୍ଠାନ କରିଛନ୍ତି। ଖୁବ୍ କମ୍ ଦିନରେ ଏ ଅନୁଷ୍ଠାନଟିରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ମେଧା ଛାତ୍ରଛାତ୍ରୀମାନେ ବହୁ ପୁରସ୍କାର ଲାଭ କରିଛନ୍ତି। ଆଜିର ଶିକ୍ଷାଠୁ ଆରମ୍ଭ କରି ନୃତ୍ୟକଳା, ସଂସ୍କୃତି ଏବଂ ଏ ନୀଳମାଧବ ଲୋକଟା ଏହା ପଛରେ ରହି ସବୁ ଅନୁଷ୍ଠାନ ପଛରେ ରହି ସେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରିପାରୁଛି। ଏବଂ ଝିଅଟି ଆମର ଗର୍ବ, ମିସ୍ ଓଡ଼ିଶା ପୁରସ୍କାର ପାଇଛି, ତାକୁ ମଧ୍ୟ ଡାକିକି ଏଠି ପୁରସ୍କାର ସେ ଦେଇଛି। ବହୁ ଲୋକଙ୍କୁ ଯେଉଁମାନେ ଶିକ୍ଷା, ସଂସ୍କୃତି ଓ ସାହିତ୍ୟରେ ରହି ମା ଓଡ଼ିଆ ମାଆର ସେବାରେ ଲାଗିଛନ୍ତି, ନିରନ୍ତର ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆହୁରି ଉପରକୁ ଉଠାଇବା ପାଇଁ ଆଜିର ଏ ଉତ୍ସବଟି ଏକ ମାର୍ଗଦର୍ଶକ ହୋଇଛି।
Swarnalata Mishra, founder, chairman, principal, Krishna Institute of Management and Science. ଆମର ବାର୍ଷିକ ଉତ୍ସବ ଏବଂ ଫେୟାରୱେଲ୍ ସେରିମନି ଦିଆହେଉଛି ଶେଷ ବର୍ଷ ପିଲାମାନଙ୍କୁ। ପ୍ରୋଗ୍ରାମରେ ରହିବ, ମିଟିଂ ରହିବ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ରହିବ, ଏଗେନ୍ ପିଲାମାନଙ୍କର।
ଗେଷ୍ଟ କିଏ କିଏ ଆସିଛନ୍ତି? ଗେଷ୍ଟ କିଏ କିଏ ଆସିଛନ୍ତି?
ଗେଷ୍ଟ ଆମର ଅରବିନ୍ଦ ଢାଲି ବିଧାୟକ, ex MLA, Prasanna Patsani, ex MP, present planning board member, Tanmay Priyadarshi Mishra, Brajendra Prasad Das, Subhashree Das, Madhumita Acharya, MD Mansur Ali.
Madam, କଲେଜରେ କ'ଣ କ'ଣ ଫ୍ୟାସିଲିଟି ରହିଛି ଆଉ ପିଲାମାନେ ଆପଣଙ୍କ କଲେଜକୁ କେମିତି ଆସିବେ ଆଉ ତାଙ୍କର ଭବିଷ୍ୟତ?
କଲେଜରେ ସ୍ୱଳ୍ପ ଫିସ୍ ରହିଛି। ନିମ୍ନ ମଧ୍ୟବିତ୍ତ ପିଲାମାନଙ୍କ ପାଇଁ ଏକବାର ସୁହାଇବ, ଯାହାଟାକି ଗଭର୍ଣ୍ଣମେଣ୍ଟ କଲେଜର ଫି ସହିତ ସାମାନ୍ୟ ଅଧିକ, ସାମାନ୍ୟ, ସାମାନ୍ୟରୁ ସାମାନ୍ୟ।
କିମ୍ସ ଇନଷ୍ଟିଚ୍ୟୁଟ୍ର 10 ବର୍ଷର ଆନୁଆଲ୍ ଫଙ୍କସନ୍ ତଥା ଫେୟାରୱେଲ୍ ହେଉଥିଲା। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନଟି ଜୟଦେବ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଏହି ଉପଲକ୍ଷେ ତାଙ୍କର ଯେଉଁମାନେ କଲେଜର ଯେଉଁମାନେ ପ୍ରତିଷ୍ଠାତା ପ୍ରଫେସର ତ୍ରିଲୋଚନ ବାବୁ, ଡକ୍ଟର ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ସେମାନଙ୍କର ଉଦ୍ୟମରେ ଗୋଟିଏ ବହୁତ ଭଲ ଇନଷ୍ଟିଚ୍ୟୁଟ୍ ତିଆରି ହୋଇପାରିଛି। ଏବଂ ଆଜି ଆମର ମାନ୍ୟ ଅନ୍ୟ ବ୍ୟକ୍ତିମାନେ, ଅତିଥିମାନେ ଥିଲେ। ମୁଁ ଆଶା କରିବି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯେହେତୁ ବହୁତ ଉନ୍ନତି ହେଉଛି, ଶିକ୍ଷା ଏବଂ ବୈଷୟିକ ଜ୍ଞାନ, ତା ସହିତ କ୍ରୀଡ଼ା ଏବଂ ଆଇଟିରେ ଗୋଟିଏ ହବ୍ ଭୁବନେଶ୍ୱର ହୋଇପାରୁଛି।
ସମସ୍ତଙ୍କୁ ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଆଜି କିମ୍ସ ଇନଷ୍ଟିଚ୍ୟୁଟ୍ର ବାର୍ଷିକ ମହୋତ୍ସବ ଆଉ ଫେରୱେଲ୍ ସେରିମନିକୁ ଆସିକି ବହୁତ ବହୁତ ଖୁସି ଲାଗୁଛି। ମୁଁ ନୀଲାମ୍ବର ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଇନଭାଇଟ୍ କରିଥିବାରୁ। ଆଉ ଏ କଲେଜର ଯେତିକି ବି ପିଲା ଅଛନ୍ତି, ବହୁତ ଏକ୍ସାଇଟେଡ଼୍ ଅଛନ୍ତି ନିଜର ଏଇ ଇଭେଣ୍ଟକୁ ନେଇକି। ସେଥିପାଇଁ ମୋତେ ତାଙ୍କ ଉତ୍ସାହ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
କ'ଣ କହିବେ, ପିଲା ଜେନେରେସନ୍ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ବାସ୍ ଏତିକି ବାର୍ତ୍ତା ଦେବି, ସମସ୍ତଙ୍କର ଜୀବନର ରାସ୍ତା ସହଜ ହେଇନଥାଏ। ଆଉ ଯେତେବେଳେ କଷ୍ଟ ଆସିବ, ସେତେବେଳେ ପଛକୁ ଫେରି ନ ଯାଇକି ପଡ଼ନ୍ତୁ, ପଡ଼ିକି ଉଠିକି ଆଉ ଥରେ ପୁଣି ଥରେ ସେଇ ରାସ୍ତାରେ ଚାଲନ୍ତୁ। ଆପଣ ନିଜ ସକ୍ସେସ୍ ପାଖରେ ନିହାତି ପହଞ୍ଚିବେ।